ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୂଭିର୍ବ୍ୟସେମହି ଦେବହିତಂ ଯଦାୟୁଃ। ହେ ପ୍ରଭୁ, ଜୀବନର ଚଲାପଥରେ ଏ କର୍ଣ୍ଣ ଭଦ୍ର କଥା ଶୁଣୁ, ଆଖି ଭଦ୍ର ଦୃଶ୍ୟ ଦେଖୁ, ମୁଖରେ ଭଦ୍ର କଥା ମୁଁ କହେ ଏବଂ ଜୀବନରେ ଭଦ୍ର ବ୍ୟବହାର କରି, ଭଲ ବ୍ୟବହାର କରି ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ମୋର ଜୀବନ ବ୍ୟତୀତ ହେଉ, ଏତିକି ପ୍ରେରଣା, ଏଇ ପ୍ରଚୋଦନା ଆପଣଙ୍କ ଠାରୁ ମିଳୁ, ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ନିବେଦନ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ପୁଣି ନୂତନ ଚିନ୍ତନ ନେବା, ନୂତନ ବିଚାର କରିବା। ବାରମ୍ବାର ଶୁଣିଲା ପରେ ବି ହେଉନି, ନ ଶୁଣିଲେ ବା କ'ଣ ଅସୁବିଧା ହେବ, ଆଉ କେତେ ଅସୁବିଧା ହୁଅନ୍ତା, କ'ଣ ବୁଝୁଛନ୍ତି? ସତ୍ୟ କହିବା ପୁଣ୍ୟ କେବେଠାରୁ ଶୁଣିଛନ୍ତି? ଛୁଆଟୁ ବେଳୁ ଶୁଣିଛନ୍ତି ନା ଏଇ ସବୁ ଏଇ ବୟସରେ ଶୁଣିଲେ? କେତେ ମିଛ କହିଲେ? ଛୁଆଟି ବେଳୁ ଶୁଣିଛନ୍ତି ସତ୍ୟ କହିବା ପୁଣ୍ୟ, ମିଛ କହିବା କାହିଁକି ହଉ ଚାଲୁଛି? କ'ଣ ଆଜ୍ଞା ଶୁଣି ନାହାନ୍ତି ନା? ଜଣେ କହିବା ଶୁଣି ନାହିଁ ବୋଲି ହେଉନାହିଁ, ଆମେ କହିବା ଲୋକଟା ଶୁଣୁନାହିଁ, ବୁଝୁନାହିଁ, ଜାଣୁନାହିଁ, ହେଉନାହିଁ। ଆମେ ତ ପିଲାଟି ବେଳୁ ଶୁଣିଛନ୍ତି ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ। କାହିଁ ମିଛ କହିଲା ବେଳେ କାହିଁ କେହି ଭୟ ସୃଷ୍ଟି ହେଉନି ଯେ ମିଛଟା କାହିଁ କହିବା, ପାପ କାହିଁ କରିବା ବୋଲି? ସତ୍ୟ କହିଲା ବେଳକୁ କାହିଁ ଉତ୍ସାହ ସୃଷ୍ଟି ହେଉନି? ଆମେ ସେଇ ଚେଷ୍ଟା କରୁଛୁ। ଆଉ କ'ଣ ଆମେ ଚେଷ୍ଟା କ'ଣ କରୁଛେ ନା, ପୁଣି ଥରେ ଶୁଣ, ପୁଣି ଆଉ ଥରେ ବଦଳିବା ପାଇଁ ଚେଷ୍ଟା କର। କ'ଣ କଥା? 10 ଥର ଯଦି ନ ହେଉଛି, 11 ଥର ଖାଲି ହେଇଯିବ କି? କ'ଣ ବୁଝୁଛନ୍ତି? ବହୁତ ଲୋକଙ୍କୁ ଥରକର ହୁଏନି, 2 ଥର ହୁଏନି, 3 ଥର ହୁଏନି, ଚତୁର୍ଥ ଥର, ପଞ୍ଚମ ଥର, ଷଷ୍ଠ ଥର ହେଇଯିବ ନା ନାହିଁ? ଆଉ କ'ଣ ଆଶା କରାଯାଏ? ଜଣେ ଲୋକ ତା ଲୋକକୁ, ଧର ସ୍ତ୍ରୀ ସ୍ୱାମୀକୁ ଶିଖଉଛି, ସ୍ୱାମୀ ସ୍ତ୍ରୀକୁ ଶିଖଉଛି, ଚାଲ ଆମେ ଗୋଟେ କାମ କରିବା, ବାପାଙ୍କ ସେବା କରିବା ପଳେଇବା। ଅଛନ୍ତି ନା ଏମିତି? ଆଉ ମୁଁ କହିଲେ ମୋ ପରିବାର, ମୁଁ, ମୋ ସ୍ତ୍ରୀ, ମୋ ପିଲା, ମୋ ବାପା ମା କିଏ ଲୋକ ହେଉଛି ନା ନାହିଁ? ବର୍ତ୍ତମାନ ସେ ସମୟରେ ବର୍ତ୍ତମାନ କହିଲା ବେଳେ ଧର ଥରକର ସ୍ୱାମୀ ମାନିବନି, ଦ୍ୱିତୀୟ ଥର ମାନିବନି, ତୃତୀୟ ଥର ମାନିବ, ଚତୁର୍ଥ ପଞ୍ଚମ ଥର ବେଳକୁ କ'ଣ କରିବ? ଅନଶନ, ଧର୍ମଘଟ, କଳିକଜିଆ, ପାଟିମୁଣ୍ଡ, ଅଭିମାନ ହଉ ହଉ ସେ ମାନିଯିବ ନା ନାହିଁ? ଏଗୁଡ଼ାକ ମାନିଯାଉଛି, ଭଲ କଥାଟା ମାନିବନି? ହଁ, ଭଲ କଥାଟା ମାନିଲେ ହୁଅନ୍ତା ନା ସିନା, ଆଉ ଖରାପଟା ମାନିଲେ କ'ଣ ହେବ? ମୋ କଥା ବୁଝିପାରୁଛନ୍ତି ତ? ଏଗୁଡ଼ା ମାନିବା ସବୁ ଦରକାର, ମାନିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଚଲା ପଥରେ କେତେ ବାଧାବିଘ୍ନ ଆସିବ ତାର ଠିକ୍ ନାହିଁ, କିନ୍ତୁ ବାଧାବିଘ୍ନ ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ବ୍ୟବହାର ହିଁ ଆପଣଙ୍କର ପରିଚୟ। ଆପଣଙ୍କ ବ୍ୟବହାର ଆପଣଙ୍କର ପରିଚୟ। ମଣିଷକୁ କେତେ ଗାଳି ଦିଅନ୍ତୁ ଆପଣ, ସେ ନୀରବ ରହି ସହିଯିବ। ଆପଣ ତାକୁ କହିବେ ପୁଅ ମଣିଷ ନାହିଁ ଦେବତାରେ ଭାଇ, କୁହନ୍ତି ନା ନାହିଁ? କେତେ କଷ୍ଟ ତାକୁ ଦେଲେଣି, କେତେ ହଇରାଣ କଲେଣି, କିନ୍ତୁ ମଣିଷଟା କ'ଣ ମାନେ କିଛି ନାହିଁ, ସତେ କିଛି ଦେବତା ଭଳିଆ ସବୁ ସହିଯାଉଛି। ଆପଣ ତାକୁ ଧନ୍ୟବାଦ ଦିଅନ୍ତୁ ନା? ଆଉ ଜଣେ ପରିଚୟ ଦିନ କହିବ, କ'ଣ ପରିଚୟ ଦିନ କହିବ? ଆଉ ଏଇଟା କ୍ରୋଧୀଟା, ଆଉ ସାଙ୍ଗେ ସାଙ୍ଗେ କହିଲା ବେଳକୁ ଦେଖୁନୁ ପ୍ରତ୍ୟୁତ୍ତର କେମିତି ଦେଉଛି, ହେଉଛି ନା ନାହିଁ? ମୁଁ ଆପଣଙ୍କ ପୁଅ ଝିଅକୁ କି ପୁଅକୁ ପଦେ କଥା କରି ସାଙ୍ଗେ ସାଙ୍ଗେ ମୋତେ ପ୍ରତ୍ୟୁତ୍ତର ଦେବେ, କ'ଣ ବୁଝିବି?
ଦୁଷ୍ଟ ଛୁଆଟା।
ଦୁଷ୍ଟ ବୁଝିବି। ମୁଁ ଜାଣିଛି ଆପଣ ତାକୁ ପୁରା ଶିଖେଇ ଟ୍ରେଣ୍ଡ କରି ରଖିଛନ୍ତି ନା। ଆଉ ହଁ, ତାକୁ ବାବୁରେ ଯିଏ ଯାହା କହିବେ ଛାଡ଼ିବୁନି ନା କ'ଣ? ଛାଡ଼ିବି କହିବେ ନା ଛାଡ଼ିବେନି କହିବେନି?
ଛାଡ଼ିବୁନି।
ଆପଣ ପିଲା କହିବେ କହିଛନ୍ତି ବାହାରୁ ଯାହା ଶୁଣିବେ ଆସିକି ଘରେ ମୋତେ କହିବୁ, ସେଠି କିଛି କହିବୁନି। ଆପଣ କହିଛନ୍ତି ଯିଏ ଯାହା କହିବେ ସେଇଠି ଉତ୍ତର ଦେବୁ। କେବେ କହିନାହାନ୍ତି ଯାହା ଯେଉଁଠି ଶୁଣିବୁ ସବୁ ଆସିକି ମୋତେ କହିବୁ, ଯେଉଁଟା ଭଲ ମୁଁ ବୁଝିବି, ଯେଉଁଟା ମନ୍ଦ ତୋତେ ମନା କରିବି, ଆଉ ଜୀବନରେ କରିବୁନି, ମୁଁ ତା ପାଇଁ ଦାୟୀ। ଏସବୁ ଶୁଣିକି ଆସିବ। ଆପଣ ତା କ'ଣ କହୁଛନ୍ତି କହନି? ତୋତେ କହିଲା ତୁ ଛାଡ଼ି ଦେଇକି ଆଇଲୁ। ସେ କହୁଛି ନା ନା ବାପା ବଡ଼ ଭୁଲ କଥା। ଶୁଣନ୍ତୁ, ମଣିଷର ବ୍ୟବହାର ଦ୍ୱାରା ମଣିଷ ଶତ୍ରୁ ହୁଏ, ମିତ୍ର ହୁଏ। ଶତ୍ରୁ ମିତ୍ର ହେଇ କିଏ ଜନ୍ମ ହୁଅନ୍ତି ନାହିଁ। ଶତ୍ରୁ ମିତ୍ର କିଏ ଜନ୍ମ ହୁଅନ୍ତି? ଏକା ଦିନେ ଡାକ୍ତରଖାନାରେ 50 ପିଲା ଜନ୍ମ ହୁଅନ୍ତି। କ'ଣ ଶତ୍ରୁ ମିତ୍ର କାହା ଟିକେ ଥାଆନ୍ତି? ବ୍ୟବହାର ଦ୍ୱାରା ହେଇଯାଏ। ନ କଶ୍ଚିତ କସ୍ୟଚିତ ମିତ୍ର ନ କଶ୍ଚିତ କସ୍ୟଚିତ ରିପୁ, ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପୁ। ବ୍ୟବହାର ଦ୍ୱାରା ମଣିଷ ରିପୁ ହେଇଯାଏ, ଶତ୍ରୁ ହେଇଯାଏ, ନାଇଁ କ'ଣ ମିତ୍ର ହେଇଯାଏ। ତେଣୁ ବନ୍ଧୁ, ବ୍ୟବହାରଟାକୁ ଜାଣିବା ଦରକାର। ଆପଣ ଜାଣିଥିବେ ସୁରଦାସ ବୋଲି ଜଣେ ଥିଲେ ନା, ଜାଣିଛନ୍ତି ନା ସୁରଦାସ? ସୁରଦାସଙ୍କର କ'ଣ, ସୁରଦାସ କାହିଁକି ଜାଣିଛନ୍ତି? ତାଙ୍କର ଗୋଟେ ଚକ୍ଷୁ ନାହିଁ। ତାକୁ ମାନେ ଆମର ଯେ ଭାଇମାନେ ଯେଉଁମାନଙ୍କର ଆଖି ନାହିଁ, ଦେଖିପାରନ୍ତି ନାହିଁ, ଆମେ ତାକୁ ତ ଅନ୍ଧ ବୋଲି କହିଲେ କଷ୍ଟ ହେବ ନା, ତେଣୁ ଆମେ ତାକୁ ସୁରଦାସ ଭାଇ ବୋଲି ଡାକୁ। ସୁରଦାସ ଭାଇ ବୋଲି ଡାକିଲେ ସେ କଷ୍ଟ ଅନୁଭବ କରିବନି। କ'ଣ ବୁଝୁଛନ୍ତି କି? ଆମ ଭାଷା ଭାରି କଠିନ ଆଜ୍ଞା। ଇଏ କଥା ମଣିଷକୁ ଏ କଥା ମଣିଷର ବ୍ୟଥା ଦୂର କରେ, ଏଇ କଥା ମଣିଷକୁ ମଧ୍ୟ ବ୍ୟଥା ଦିଏ, ନା ହୁଏ ନା ନାହିଁ?
ଆଜ୍ଞା।
ଆପଣଙ୍କୁ ଯଦି ଆପଣଙ୍କ ମର୍ମଭେଦୀ କଥା ଜଣେ କହିଦେଇଥିବ, କ'ଣ ବୁଝୁଛନ୍ତି? ଧରନ୍ତୁ ଆପଣ ଗାଳି ଦଉ ଦଉ ଆପଣଙ୍କର ଘର କଥା ଜଣେ କହିଦେଲା, ଜୀବନ ସାରା କାନ୍ଦିବେ ନା ମନ ଦୁଃଖ କରିବ? ଆପଣ ତୁମ ଭଳିଆ ଲୋକ, ମୁଁ ମୋତେ ତ କହିଲ କହିଲ, ମୋ ପରିବାରକୁ କାହିଁ କହିଲ? କ'ଣ ଆଜ୍ଞା, ହୁଏ ନା ନାଇଁ ଆଜ୍ଞା? ଯେଉଁମାନେ ଅଯୋଗ୍ୟ ଲୋକ ସେ ନିଜକୁ ନ କହି ଅନ୍ୟମାନଙ୍କୁ କୁହନ୍ତି। କ'ଣ ବୁଝୁଛ ନା? ତୁମେ ଯଦି ଯୋଗ୍ୟ ଲୋକ ତାଙ୍କୁ ବଦଳେଇ ଦେଉନ, ତାଙ୍କ ଘର କଥା କାହିଁକି କହୁଛ? ତୁମ ବାପା ମା କ'ଣ କରୁଥିଲେ? ତାଙ୍କ ବାପା ମା କ'ଣ କରୁଥିଲେ? ତୁମ ବାପା ମା କ'ଣ କରୁଥିଲେ?
ବଦଳୁନାହାନ୍ତି ସେମାନେ।
ହଁ, କହିଲେ ବଦଳିବ ନା କହିଲେ ବଦଳିବେନି? ନା, ବଦଳୁ ନାହାନ୍ତି ନୁହେଁ, ମୁଁ ଭଲ ଚୁମ୍ବକୁ ନେଇ ବୋଲି ଲୁହା ଟାଣୁନି, ତେଣୁ ମୋ ପାଖରେ ଦୋଷଟା କିଛି ଅଛି। ଆଉ ଲୋମ ଚୁମ୍ବକ ଦେଖିବି ଲୁହା ଟାଣିବନି, ମୁଁ ଭଲ ହେବି, ସମସ୍ତଙ୍କୁ ଭଲ କରିଦେବି। ଯଦି ମୁଁ ଭଲ ଥିବି, ମୋ ପାଖକୁ ଯିଏ ଆସିବ ଭଲ ହେଇଯିବ ନା ନାହିଁ? ମୁଁ ଯଦି ଲୋଭୀ ଥିବି, ମୋ ପାଖକୁ ଯିଏ ଆସିବ ତାକୁ କ'ଣ ଶିଖେଇଦେବି? ଲୋଭୀ ଶିଖେଇଦେବି। ଖାଲି ଜଣକୁ ଦୋଷ ଦେବା କାହିଁ? ମୋର ଦୋଷ ଅଛି ବୋଲି ବଦଳି ଯାଉଛି, ସେ ବଦଳାଇ ଦେବ, ମୁଁ କାହିଁ ବଦଳିବନି? ମୋ କଥାରେ 10 ବର୍ଷ, 15 ବର୍ଷ, 20 ବର୍ଷ ମା ବୁଝିଲା, ବଦଳି ପାରିଲେନି, ଜଣେ ଆସି 2 ଦିନ ବଦଳ, ତାହେଲେ କାହାର ବାହାଦୁରୀ ବେଶୀ? ତାର ବାହାଦୁରୀ ବେଶୀ, ତାହେଲେ ତମେ ଦୁର୍ବଳ, ସେ ସବଳ ନା? ଭାଇ, ତମ ମା ବାପା କାହିଁ ସବୁ ଦୁର୍ବଳ କରୁଛ? ମୋ ମା ବାପା ଯାହା ଶିଖିଛି ମୁଁ କେବେ ବଦଳିବି ନାହିଁ। ମୋ ମା ବାପା ଶିଖିଛି ଗୁରୁଜନମାନଙ୍କ ଭକ୍ତି କରିବା ଉଚିତ, କରିବା ଉଚିତ, ମୁଁ କେବେ ଛାଡ଼ିକି ଯିବିନି ଜୀବନ ସାରା। ବୁଝୁଛ? ଏଗୁଡ଼ା କେମିତି ବ୍ୟବହାର ଦ୍ୱାରା ଶିଖିବା ଦରକାର। କିଏ କହିଲା ବଦଳି ଦେବା ଆଜ୍ଞା? କାହାର ତାକତ ନାହିଁ ମୋତେ ବଦଳି ଦେବ। କାହିଁକି ନା ମୁଁ ବଦଳିବି ନାହିଁ, ବଦଳାଇ ଦେବ କିଏ?
ନାଇଁ ନାଇଁ।
ମୁଁ ବଦଳି ଯାଉଛି ବୋଲି ମୋତେ କିଏ ବଦଳି ଦେଉଛନ୍ତି? ମୋର କଥା ବୁଝନ୍ତୁ। ଏସବୁ ନିଜେ ବିଚାର କରିବା ଦରକାର, ଏତେ ଭାବିବାର କ'ଣ ଅଛି? ଆପଣ ଜାଣିଥିବେ ସନ୍ତ ସୁରଦାସ ଆମର କଥାବାର୍ତ୍ତା ଶୈଳୀ ବୁଝି ମନେ ଅଛି। ଅନେକ ସମୟରେ କ'ଣ କରେ, ଏମିତି କଥାବାର୍ତ୍ତା ଆମେ କୁହନ୍ତୁ, ଜଣେ ଜଣକୁ କଣାଟେ ଧର ତାର ଗୋଟେ ଆଖି ନାହିଁ, ଆମେ ତାକୁ ଯେ କଣା କଲେ ବାଧିବ ନା ନାହିଁ ତାକୁ? ଆଉ ଯଦି କ'ଣ କହେ, ଭାଇ ଏ ତୋର ଅନ୍ୟାନ୍ୟ କଥା କଥାବାର୍ତ୍ତା ତାକୁ ପଚାରେ, ଭାଇ ତୋର ଏଇ ଗୋଟେ ଆଖିଟା କେମିତି ନଷ୍ଟ ହେଲା? ସେ ଶ୍ରଦ୍ଧାରେ କହିବ ନା ନାହିଁ, ଏମିତି ପିଲାଟି ବେଳେ ଖେଳୁଥିଲି, ବସିଥିଲି, ଡାଙ୍ଗ ବାଜିଗଲା, କ'ଣ କଲା, କହିବ ନା ନାହିଁ? ତା ମନକୁ କଷ୍ଟ ଦେଲା ଭଳିଆ କଥା କୁହନି। ମାନେ ଆପଣ ଜାଣିଛନ୍ତି, ଗଛକୁ କାଟିଦେଲେ ବର୍ଷା ଦିନରେ କଅଁଳିବ ଗଛ? କଅଁଳେ ନା? ଗଛକୁ ମୂଳରୁ କାଟି ଦେଇଥିବେ, ଦେଖିବେ ତା ମୂଳରେ ଟିକେ ଟିକେ ଗଜା ବାହାରିବ, ବାହାରେ ନା ନାହିଁ?
ଆଜ୍ଞା।
କିନ୍ତୁ ବଚନରେ ଆଘାତ ଦେଇଥିବେ ଯଦି, ଆଉ ସେ କଅଁଳିବନି। ଯଦି ମରମ ଭେଦି କଥା କହିଥିବେ, ସିଏ ଆଉ କଅଁଳିବ? ସେ କହ ମରିବି ମର କଥା ମୁହଁ ଚାହିଁବିନି, ହୁଏ ନା ନାହିଁ ଆଜ୍ଞା?
ଆଜ୍ଞା।
ମୁଁ କହୁନି, ଶାସ୍ତ୍ରରେ ଲେଖା ହେଇଛି, ରୋହତେର ସାୟକେର ବିଦ୍ଧମ ବନମ ପରଶୁନାହତମ ବାଚା ଦୁରୁକ୍ତଂ ବିଭତ୍ସମ ନ ସଂରୋହତି ବାଖ୍ୟତମ। କଥାରେ କହି ଯଦି ମଣିଷର ମର୍ମଭେଦ କଥା କହିଥିବେ ନା, ସେ କେବେ କଅଁଳିବନି। ତେଣୁ ଭାଇ ମରମଭେଦୀ କଥା କୁହନି, ବୁଝିପାରୁଛନ୍ତି? ସେଇ କଥା କଥାର ଜଣାପଡ଼ିବ, କଥାଟା ଜଣାପଡ଼ିଯିବ ଏ ଲୋକର ବ୍ୟବହାର କ'ଣ, ଆମ ମନରେ କ'ଣ ଅଛି, କେମିତି କହୁଛି, ଭାଷାରେ କହୁଛି ନା ନାହିଁ? ଭାଷା ହିଁ ଭାବର ଜନନୀ। ତେଣୁ ସୁନ୍ଦର ଭାଷା କହିବା, ଆମ ଭିତରେ ରାଗ ଥିଲେ ବି ସୁନ୍ଦର କଥା କହିବା, କହିଲେ କ'ଣ ଧୀରେ ଧୀରେ ଅଭ୍ୟାସ ବଦଳିଯିବ ନା ନାହିଁ? ହେଁ, ତେଣୁ ସେଇଭଳି ଗୋଟେ ଉଦାହରଣ, ସୁରଦାସ ବୋଲି ଥିଲେ, ସେ ସବୁବେଳେ ଭଜନ ଫଜନ କରନ୍ତି, ତାଙ୍କର ରାସ୍ତାରେ ବସନ୍ତି ଭଜନ, ତାଙ୍କୁ ତ ଆଖିକି ଦେଖାଉନି ନା, ସେ କ'ଣ ରାସ୍ତାରେ ଭଜନ କରନ୍ତି, ଭଜନ କରନ୍ତି, ଲୋକମାନେ ଯିଏ ତାଙ୍କୁ ଶ୍ରଦ୍ଧାର ସହିତ କିଛି ଖାଇବାକୁ ଦିଅନ୍ତି। ଆଚ୍ଛା, ସେ ତ ଖାଦ୍ୟ ବି ଜାଣିପାରନ୍ତି ନାହିଁ। ମାନେ ଭଗବାନଙ୍କର ଦୟା କେମିତି ଆପଣ ବୁଝନ୍ତୁ ଆଜ୍ଞା। ମାନେ କିଛି ଲୋକ ସେ ଗୀତ ଗାଆନ୍ତି, କିଛି ଲୋକ ଅର୍ଥ ଦେଇଦିଅନ୍ତି, କିଛି ଲୋକ ଅର୍ଥ ଦେଲା ପରେ ପୁଣି ଖାଇବେ କେମିତି, ଭୋକ ଲାଗେ। ସେ ତାଙ୍କର ଗୋଟେ ବାଜା ଅଛି, ସେ ବାଜା ବଜେଇବା ଗୋଟେ ସ୍ୱରରେ ବଜାନ୍ତି, ବଜାଇଲା ବେଳକୁ ପାଖ ଖାଦ୍ୟ ଯିଏ ଖାଦ୍ୟ ଦେଉଛି ଯେଉଁ ଦୋକାନୀ, ସେ ଦୌଡ଼ି ଆସେ, ସବୁ ପଇସାକୁ ଗଣିନେବ, ସବୁ ପଇସା ଗଣିବ, ସେ ଗଣି କହିବ ତୁମର ଭାତ ଜଳଖିଆ ଖାଇବା ପାଇଁ ପଇସା ହେଇଗଲାଣି। ସେଠୁ ସିଏ ଆଣି ଖାଦ୍ୟ ଦେଇଦେବ। ଖାଦ୍ୟ ଦେଲା ପରେ ଖଇବାକୁ ଦେବ କିଏ, ଖଇଦେବ କିଏ? ଏ ଖଇଦେବ ମାନେ ଏସବୁ ପୁଣି ଖାଦ୍ୟଟା ଦେଖିଲେ ଜାଣିଲେ ଖାଇବେ ତ। ଜଣେ ସାହାଯ୍ୟକାରୀ ଆସେ, ତାକୁ ଭାତ ଚିହ୍ନେଇ ଦିଅନ୍ତି, ତରକାରୀ ଚିହ୍ନେଇ ଦିଅନ୍ତି କି ଭଜା ଚିହ୍ନେଇ ଦିଅନ୍ତି। ସେ କ'ଣ କରନ୍ତି, ନିଜେ ଖାଆନ୍ତି। ଖାଇସାରିଲା ପରେ ମୁହଁ ଧୋଇବେ କେମିତି, କେଉଁଠି ଧୋଇବେ ସେ ଜାଗା ଦେଖିନାହାନ୍ତି, ଆଖି ନାହିଁ ଆଜ୍ଞା, କି କଷ୍ଟ ବୁଝୁଛନ୍ତି ନା? ଭଗବାନଙ୍କ ଦାନ ବୁଝୁଛନ୍ତି ତ? ଗୋଟିଏ ଜିନିଷ ନାହିଁ ବୋଲି କେତେ କଷ୍ଟ ପାଉଛେ। ଭଗବାନ ଆଖିଟା ଦେଇଛି, ତାକୁ ଭଲ କାମରେ ଲଗାଉଛେ ନା ଖରାପ କାମରେ ଲଗାଉଛେ?
କାମରେ ଲଗେଇବା କଥା।
ଖରାପ କାମରେ। ହଁ, ପରର ଘରକୁ ଦେଖି ଦୁଃଖୀ, କମ୍ ଦୁଃଖୀ କି ଆମେ? ଆମ ଘରଟା ଭାରି ଖରାପ, ତୋ ଘରଟା ତ ବହୁତ ଭଲ। ଆଉ ଆଖି ଦେଖିଲା ନା, ମୋ ଘରଟା ବହୁତ ଭଲ ଥିଲା, ମୋ ଖଟ ପଲଙ୍କ, ତମ ପଲଙ୍କ ଯେଉଁଦିନ ଦେଖିନି ଗଲା ତ, ତମର 50,000 ପଲଙ୍କ, ମୋର 10,000 ପଲଙ୍କ, କ'ଣ କି ପଲଙ୍କରେ ଶୋଉଛି, ତମେ ହିଁ ଭାଗ୍ୟବାନ, କାରଣ ପଲଙ୍କରେ ଶୋଉଛ। କିଏ ଦେଖିଲା? ଆଖି ଦେଖିଲା ନା କିଏ ଦୁଃଖୀ କରେଇଲା ଆଖି? ଆରେ ଏମିତି ଆଖି ରଖିଛ କାହିଁକି? ତାକୁ ଦେଖି କହିବା ତାର ବି ପଲଙ୍କ, ମୋର ବି ପଲଙ୍କ, ସିଏ ବି ଶୋଉଛି, ମୁଁ ବି ଶୋଉଛି, ତାକୁ କେତେ ନିଦ ହେଉଛି ବୁଝିବା ଦରକାର। ତାକୁ ଯଦି ଭଲ ନିଦ ହେଉଛି ହେଉନି, ମୋତେ ନିଦ ହେଉଛି, ମୋ ପଲଙ୍କ ମୂଲ୍ୟବାନ। ସେ 50,000 ଟଙ୍କା ପଲଙ୍କରେ ଶୋଇଛି, ମଦ ନ ପିଇଲେ ନିଦ ହେଉନି, ଔଷଧ ନ ଖାଇଲେ ନିଦ ହେଉନି। ମୁଁ 5,000 ଟଙ୍କା ଖଟରେ ଶୋଇଛି, ଆନନ୍ଦରେ ଶୋଇଛି, କେଉଁଟା ଭଲ?
ଆନନ୍ଦରେ।
I ଏତେ ଆଖିଟାକୁ ଖରାପ କରିଛ କାହିଁକି? ଭଲ ଆଖି ରଖୁନା। ତ ମୋ କଥା ବୁଝିଛ ତ? ସେଠୁ ଗଲେ, ସେଠି ବସିଲେ, ଆଖି ନାହିଁ, ସେ ଦେଖି ଧରି ଦିଅନ୍ତି, ଖାଆନ୍ତି। ଖାଇସାରି ଗଲା ପରେ ବସିଛନ୍ତି, ଦିନେ କ'ଣ ହେଇଛି, ଆକବର ସେଇ ସମୟର କଥା ଇଏ, ଗୋଟେ ରାଜ୍ୟକୁ ଗୋଟେ ସମ୍ବାଦ ବୁଝିବା ପାଇଁ ଦୁଇ ଜଣ ମନ୍ତ୍ରୀକୁ ପଠାଇଲେ। ମନ୍ତ୍ରୀମାନଙ୍କର ଆସିବା ବିଳମ୍ବ ଯେମିତି ହେଲା, ଗୋଟେ ସେନାପତିକୁ ପଠାଇଲେ। ସେନାପତି ପଠାଇଲେ, ଶେଷରେ ଦେଖିଲେ ସେନାପତି ଆସିବା ବିଳମ୍ବ ହେଲା। କହିଲେ କ'ଣ କୁଆଡ଼େ ପଳେଇଲେ, କ'ଣ କଲେ ଯିବା ପାଇଁ? ସେଇଠୁ କ'ଣ କଲେ, ରାଜା ନିଜେ ସ୍ୱୟଂ ଚାଲିଲେ, ସ୍ୱୟଂ ଦୌଡ଼ି ଦୌଡ଼ିକା ଗଲେ, ଯାଇକି ଦେଖିଲେ। ଦେଖିକି ଗଲା ପରେ ସେଠୁ ବହୁତ ଲୋକଙ୍କୁ ପଚାରିଲେ। ବହୁତ ଲୋକ ଡରର କହନ୍ତିନି, ଦେଖିଛନ୍ତି କିନ୍ତୁ କହୁନାହାନ୍ତି। କାହିଁ କହିବେନି? ରାଜା ଯଦି ପଚାରିବେ ମନ୍ତ୍ରୀ ଏ ବାଟେ ଗଲେ କି, ସେ କହିବେ ହଁ ଗଲେ। କହିଲେ ମନ୍ତ୍ରୀ କି ସାର୍ଟ ପିନ୍ଧିଲେ, କେଉଁ ବାଟେ ଗଲେ, କେତେ ଘୋଡ଼ା ଚଢ଼ୁଥିଲେ, କେଉଁ ପଟେ ରାସ୍ତାରେ ଗଲେ, ତୁମେ ଦେଖିଲ ତାଙ୍କୁ କାହିଁ ନମସ୍କାର କଲନି, ହଜାରେ ପ୍ରଶ୍ନ ପଚାରିନି। ତା ଅପେକ୍ଷା ମୂଳରୁ କହିଦେବି ମୁଁ ଦେଖିନି। ଅଛନ୍ତି ନା ନାହିଁ ଆଜ୍ଞା? ଆଜିକାଲି ଲୋକ ପା କେହି କାହାକୁ ସାହାଯ୍ୟ କରୁନାହାନ୍ତି। ରାସ୍ତାରେ ଜଣେ ଆକ୍ସିଡେଣ୍ଟରେ ପଡ଼ିଥିବ, ଲୋକ ଡାକ୍ତରଖାନା ନେଉଛି ନା ଦେଖି ପଳାଉଛି? କାହିଁ ପଳାଉଛି କହିଲେ? କିଏ ଯିବ ତା ପାଖକୁ, ଗଲାବେଳକୁ ମୋ ସାର୍ଟର ରଙ୍ଗ ଲାଗିବ, ରକ୍ତ ଲାଗିବ, ଫେର ତାକୁ ଧୁ, ଫେର ତାକୁ ଡାକ୍ତରଖାନା ନେ, ଫେର ପଇସା ଖର୍ଚ୍ଚ କର, ତା ପାଖରେ ବସ, ଏତେ କଥା ପୋଲିସ ପଚାରି, ଏସବୁ କଥା ମୋର କରିବ କିଏ?
ପୋଲିସ ଦସ୍ତଖତ କରିବା,
ତା ଅପେକ୍ଷା ମୁଁ ପଳେଇଯିବା ଦରକାର। କ'ଣ ବୁଝୁଛନ୍ତି କି ଆଜ୍ଞା? ଆଚ୍ଛା, ଆପଣଙ୍କ ଭାଇଟା ପଡ଼ିଥିଲେ, ଆପଣଙ୍କ ପୁଅଟେ ପଡ଼ିଥିଲେ, ଓ ଅନ୍ୟ ଜଣେ ପଡ଼ିଛି ବୋଲି ଆପଣଙ୍କର ନୁହେଁ ସେ। ଆପଣଙ୍କ ଯେମିତି ଅନ୍ୟକୁ ଛାଡ଼ି ଦେଇଗଲେ, ସେ ଲୋକଟା ଯେଉଁଦିନ ଆପଣ ପଡ଼ିଥିବ
ଛାଡ଼ି ଦେଇକି ଯିବ ହରି,
ତାହେଲେ ମରିବାର ବାଟ ପ୍ରଶସ୍ତ କରୁଛନ୍ତି ନା ବଞ୍ଚିବାର ବାଟ ପ୍ରଶସ୍ତ କରୁଛନ୍ତି? ଯଦି ନିଜେ ବଞ୍ଚିବାର ବାଟ ପ୍ରଶସ୍ତ କରିବାର ଅଛି ତାହେଲେ ସାହାଯ୍ୟ କରନ୍ତୁ। କ'ଣ ବୁଝୁଛନ୍ତି ବନ୍ଧୁଗଣ? ମାନେ ଯେତେବେଳେ ସୁରଦାସ ବସିଛନ୍ତି ଭଜନ କରୁଛନ୍ତି, ଆକବର ପଚାରିଲେ, ସମସ୍ତଙ୍କୁ ପଚାରିଲେ, କେହି ଉତ୍ତର ଦେଉନାହାନ୍ତି। ଫେର କିଛି ବୁଝିବେ ନା ନାହିଁ? ସେପରେ ମାନେ ସେନାପତି କୁଆଡ଼େ ହେଲେ, ମନ୍ତ୍ରୀଟା କୁଆଡ଼େ ହେଲେ ପଚାରିବେ ନା ନାହିଁ? ତେଣୁ ଆକବର ପଚାରି ପଚାରି ସେ ଦେଖିଲେ ସିଆଡ଼ିକି ମୁହଁ କରି ଭଜନ କରୁଛନ୍ତି, ତାଙ୍କର ବାଜ କିଛି ବଜେଇକି, ଖଞ୍ଜଣି ବଜେଇକି, କ'ଣ ଗୋଟେ ବଜେଇକି କରୁଛନ୍ତି। ଆକବର ପଛପଟରୁ ପଚାରୁଛନ୍ତି, କହିଲେ ଆଜ୍ଞା ଏପଟେ ମନ୍ତ୍ରୀ ଗଲେ, ସେନାପତି ଗଲେ, ଆପଣ ଦେଖିଛନ୍ତି କି? ସେଠୁ ପଛ ଲୋକ କହୁଛନ୍ତି କାହିଁ ସେ ଦେଖା, ତାଙ୍କୁ ଦେଖା ହେଉନି, ସେ ଜାଣିବେ କେମିତି? ପଛପଟରୁ କିଛି ଲୋକ କହିଥିଲେ, କହିଲେ ତାଙ୍କୁ ଦେଖା ହେଉନି କେମିତି କହୁଛନ୍ତି ଆପଣ? କହିଲେ ମୁଁ ଜାଣିନି ଆଜ୍ଞା, ଦେଖା ହେଉଛି ବୋଲି ଜାଣିଥିଲେ ମୁଁ କାହିଁ ପଚାରିଥାନ୍ତି କାହିଁ? ଆକବର ରାଜା ହେଲେ ବି ସୁଦ୍ଧା ବିଚାର ଅଛି ନା, କହିଲେ ମୁଁ ପଚାରୁନି। ସେଠୁ କହିଲେ ହଁ ନା, ଆକବର ପଚାରିଲେ ମନ୍ତ୍ରୀ କିଏ ସେନାପତି ଯାଇଛନ୍ତି? କହିଲେ ଏପଟେ କିଏ ଯାଇଛନ୍ତି ଦେଖିଛୁ କି? ତାର ଉଦ୍ଦେଶ୍ୟ କ'ଣ? ଏଇପଟେ ଯାଉଥିବା ଲୋକଙ୍କୁ ଦେଖିଲେ ସେ କହିବେ, ଏପଟେ ଯାଉଛନ୍ତି କିଏ ଦେଖିଲେ କି? ସେ କହିଲେ ଆଜ୍ଞା ଯିଏ ଯିବା ଲୋକ ଦେଖିବେ କେମିତି କହିବେ, ଏଙ୍କର ତ ନିଜର ଚକ୍ଷୁ ନାହିଁ, ଚକ୍ଷୁହୀନ ଲୋକ ଆପଣଙ୍କୁ ପ୍ରକୃତ ଦେଖିଛନ୍ତି ବୋଲି କହିବେ କେମିତି? କ'ଣ ବୁଝୁଛନ୍ତି? ସମସ୍ତେ ଯେତେବେଳେ କିଛି କହୁନାହାନ୍ତି, କହିଲେ କ'ଣ ତୁମେ କେହି ଦେଖିନ, କ'ଣ ସେ ଅନ୍ୟ ବାଟରେ ଗଲେ? ବାଟ ତ ଗୋଟାଏ, ଏଇ ବାଟରେ ତ ନିଶ୍ଚିତ ଯାଇଥିବେ, ଏଇ ବାଟରେ ଯାଇଥିଲେ କ'ଣ ତୁମେ କେହି ଦେଖନ? ସେ କହୁଛି ନାଇଁ ଆଜ୍ଞା ମୁଁ ଦୋକାନରେ ନଥିଲି, ସେ କହୁଛି ମୁଁ ଠିଆ ହେଇନଥିଲି, ମୁଁ ଘରକୁ ପଳେଇଥିଲି। କ'ଣ ଆଜ୍ଞା କିଛି ଗୋଟେ ଗଣ୍ଡଗୋଳ ହେଲେ ଆମେ ସବୁ କ'ଣ କରନ୍ତି? ଯେତେ ମିଛ ଅଭିଧାନ ଅଛି ସବୁ ଖୋଜନ୍ତି ନା ନାହିଁ ଆଜ୍ଞା? ମାନେ 30 ବର୍ଷ ହେଲା ଯେଉଁ ଅଭିଧାନ ଶିଖିଛନ୍ତି ସବୁ ଗୋଟେ ଗୋଟେ ବାହାର କରନ୍ତି ଆମେ। ମୁଁ ଥିଲି ନାହିଁ, ଝରକା ବନ୍ଦ ଥିଲା, କେହି ଦେଖିନଥିଲେ, ଅନ୍ୟ ମନସ୍କ ହେଇଥିଲି, ସିଆଡ଼ିକି ମୁହଁ କରିଥିଲି, ସବୁ ଶିଖିଛନ୍ତି ନା ଆମେ? ଯେତେ ମିଛ ସେଇଠି ପ୍ରୟୋଗ କରନ୍ତି ଆମେ, କାହିଁକି ନା କେମିତି ବଞ୍ଚିବୁ ପୋଲିସ ଆବୁଡ଼ରୁ, ନହେଲେ ପୁଣି ଦଣ୍ଡ କିଏ ଭୋଗ କରିବ? ଏତେ କଥା ବୁଝୁନି କହିଲେନି। ସେଇଠୁ ସେ ଲୋକମାନେ ସିଆ କହିଲେ ଆଜ୍ଞା ମୁଁ ନଥିଲି, ଦୋକାନ ବନ୍ଦ ଥିଲା, ଆମର ବିକ୍ରି ନଥିଲା, ଖୋର୍ଦ୍ଧାର ଅଧିକ ଥିଲେ, ମୁଁ ଦେଖିନି, ସବୁ କଥା କହିଲେ। ହେଲେ କିଏ ରାଜାଙ୍କ ପାଖରେ ଏତେ ହଇରାଣ ହେଉଛି? କିନ୍ତୁ ସୁରଦାସ କହିଲେ ହଁ ହଁ 2 ଜଣ ମନ୍ତ୍ରୀ ଜଣେ ସେନାପତି ଯାଇଛନ୍ତି। ଆଶ୍ଚର୍ଯ୍ୟ ହେଲେ ଆକବର, କହିଲେ ଆପଣଙ୍କ ପା କ'ଣ ଚକ୍ଷୁହୀନ ବୋଲି ଲୋକେ କହୁଛନ୍ତି, ଆପଣଙ୍କୁ ଦୃଷ୍ଟିଶକ୍ତି ନାହିଁ ବୋଲି, ଆପଣ ମନ୍ତ୍ରୀ 2 ଜଣ ସେନାପତି ଜଣେ କେମିତି କହିଲେ? ପ୍ରକୃତ ବି ଯାଇଛନ୍ତି 2 ଜଣ ମନ୍ତ୍ରୀ ଜଣେ ସେନାପତି। ରାଜା କ'ଣ ପଚାରୁଛନ୍ତି? ଏପଟେ କେହି ଯାଇଛନ୍ତି କି? ସେ କହିଲେ କି 2 ଜଣ ମନ୍ତ୍ରୀ ଜଣେ ସେନାପତି ଯାଇଛନ୍ତି କି? ସେ କ'ଣ ପଚାରିଲେ? ଏପଟେ କେହି ଯାଇଛନ୍ତି କି? ସେ ତ ପଚାରିନାହାନ୍ତି କେଇ ଜଣ ମନ୍ତ୍ରୀ କେଇ ଜଣ ସେନାପତି କିଏ ଯାଇଛନ୍ତି। ତମେ କ'ଣ ପୁରା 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 ଖୋଲିକି ପୁରା କହିଦେଲ ଯେ 2 ଜଣ ମନ୍ତ୍ରୀ ଯାଇଛନ୍ତି ଜଣେ ସେନାପତି ଯାଇଛନ୍ତି। ଏଠୁ ଆକବର ଭାବିଲେ, କହିଲେ ଏଙ୍କର ଆଖିକି ତ ଦେଖାଉନି, ମୋ ସାଙ୍ଗରେ କ'ଣ ପରିହାସ କରୁଛନ୍ତି? ମାନେ ମୁଁ ଯେଉଁ ତାଙ୍କୁ କହିଲି ନା ଆପଣ ଦେଖିଛନ୍ତି କି ନାହିଁ, ବୋଧେ କ୍ରୋଧାନ୍ୱିତ ଭାବରେ ପରିହାସ ବୋଧେ କରୁଛନ୍ତି କ'ଣ? ଆପଣ ଜାଣିଛନ୍ତି ଆଜ୍ଞା, ବେଳେବେଳେ ଆମମାନଙ୍କର ବିଚାର ବିଗିଡ଼ି ଗଲେ ଆମେ ଭଲ କଥାକୁ ପରିହାସ ବୋଲି ବୁଝୁ। ଆପଣଙ୍କ ଟିକେ ମସ୍ତିଷ୍କ ବଦଳେଇ ଦିଅନ୍ତୁ। ଆପଣ ଅନ୍ୟମାନଙ୍କର ଉପଦେଶ ଆପଣଙ୍କ ଜୀବନର ମାର୍ଗକୁ ବଦଳାଇ ଦେବ। ଥରେ ଆପଣ ଗୋଟେ ଜଣେ ଲୋକ ଆପଣଙ୍କୁ ଭଲ କଥାଟି ମାନେ ଆପଣଙ୍କୁ ବାଧିଲା ଭଳିଆ କଥାଟେ କହିଲା, ଆପଣଙ୍କୁ ବାଧିଲା କାହିଁ ଜାଣିଛନ୍ତି? ଆପଣ ସେଇ କାମକୁ ଛାଡ଼ିବାକୁ ଇଚ୍ଛା ନୁହନ୍ତି, ସେଥିପାଇଁ ବାଧିଲା। ଆପଣ ବୁଝୁଛନ୍ତି? ମୁଁ ଆପଣଙ୍କ ଘରକୁ 5 ଥର ଯାଇ କହିବି, ମା ଦେଖନ୍ତୁ ଆପଣଙ୍କ ଭଳିଆ ଏଇଭଳି ଚରିତ୍ର ଲୋକ ବହୁତ ଖରାପ, ଆପଣ ପରିବାରକୁ ନଷ୍ଟ କରିଦେବେ। ଆପଣ ମୋ ଉପରେ ରାଗିଯିବେ ନା ସନ୍ତୁଷ୍ଟ ହେବେ?
ରାଗିଯିବେ।
କିନ୍ତୁ ମୁଁ ଆପଣ ରାଗିଲେ ବି ସୁଦ୍ଧା ଛାଡ଼ିବିନି। କାହିଁକି ଜାଣିଛନ୍ତି? ମୁଁ ଆପଣଙ୍କୁ ଭଲ କରିବାକୁ ଚାହେଁ, ଆପଣ ପରିବାର କରିବାକୁ ଚାହେଁ। ଡାକ୍ତର ରୋଗୀ ଗାଳି ଦିଏ ବୋଲି ଅପରେସନ୍ କରେ ନା ଛାଡ଼ିଦିଏ?
ଏଟା ଅପରେସନ୍ କଲାବେଳେ ରୋଗୀ ଡାକ୍ତର 14 ପୁରୁଷ ଉଠେଇଦେବ। ତାକୁ କାଟୁ କଷ୍ଟ ଯେତେବେଳେ ହେଉଥିବ ସେ ଗାଳି ଦେବନି ନା? ଆଉ ସେଇଭଳିଆ ଆପଣଙ୍କୁ କହିଲା ବେଳେ ଯେତେବେଳେ କଷ୍ଟ ହେଉଥିବ, ମୋତେ କ'ଣ ଗାଳି ଦିଅନ୍ତିନି? ଗାଳି ଦେବା ପରେ ବି ମୁଁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। କାହିଁକି ନା ଆପଣ ମୋର ନିଜର ଲୋକ। ଯେତେବେଳେ ମୁଁ ଅନ୍ୟମାନଙ୍କୁ ନିଜର ବୋଲି ଭାବି ନେବି, ସେତେବେଳେ ଛାଡ଼ିଦେବି କି? ମୋ ପୁଅକୁ ବଦଳଉଛି, ମୋ ଝିଅକୁ ବଦଳଉଛି, ମୋ ପୁଅକୁ, ମୋ ଭାଇକି, ମୋ ବନ୍ଧୁକୁ ବଦଳଉଛି, ଆପଣଙ୍କୁ କାହିଁ ବଦଳିବିନି? ଆଉ ବଦଳିବା ବେଳେ କ'ଣ ଲୋକେ ଗାଳି ଦିଅନ୍ତିନି? କ'ଣ ସମସ୍ତେ ପ୍ରଶଂସା କରନ୍ତେ, ଫୁଲମାଳ ଦିଅନ୍ତେ? ଆପଣଙ୍କ ଛୋଟ ଛୁଆକୁ ଶୀତ ଦିନରେ ଯେତେବେଳେ ଆପଣ ଗାଧାନ୍ତି, ସେ କାନ୍ଦେ ନା ନାହିଁ? କାନ୍ଦିଲା ବୋଲି ଆପଣ ଗାଧୋଇବା ଛାଡ଼ି ଦିଅନ୍ତି?
ନାହିଁ।
ଆପଣ ଗାଳି ଦେଲେ ବୋଲି ମୁଁ କାହିଁ ଛାଡ଼ିଦେବି? ଆଜିକାଲି ସେଇ କଥାକୁ ସହିପାରୁନାହାନ୍ତି ବୋଲି କେହି କାହାକୁ ଉପଦେଶ ଦେଉନାହାନ୍ତି। ସମସ୍ତେ ଭାବୁଛନ୍ତି ମୋତେ ସବୁ ଉପଦେଶରେ ଯଦି ଫୁଲମାଳ ଦିଅନ୍ତେ, ଗାମୁଛା ପକାନ୍ତେ, ସମ୍ମାନ ଦିଅନ୍ତେ, ମୋ ନାଁ ବଡ଼ ବଡ଼ ଅକ୍ଷର ବାହାରନ୍ତା, ତାହେଲେ ମୁଁ ପ୍ରବଚକ ହେଇ ବାହାରନ୍ତି। ଆରେ ଦୁନିଆରେ ଗାଳି ଶୁଣିବ, ସେଥିପାଇଁ ଶାସ୍ତ୍ରକାର କହିଛନ୍ତି, ଯଦି ସମାଜର ମଙ୍ଗଳ କରିବାକୁ ଚାହୁଁଛ କ'ଣ କର? ରୁଟି ଖାଅ ଘର ସେ, ଗାଲି ଖାଅ ସମାଜ ସେ, କାମ କରୋ ସମାଜ ସେ। ରୁଟି ଖାଅ ଘର ସେ, ଗାଲି ଖାଅ ବାହାର ସେ, କାମ କରୋ ସମାଜ ସେ। ନିଜ ଘରୁ ରୁଟି ଖାଅ, ବାହାରୁ ଗାଳି ଖାଅ, ତାପରେ କାମ କର, ତାହେଲେ ସମାଜର ଫଳ ହେବ ନା ନାହିଁ? ଏ ସମାଜରେ ଯିଏ ଭଲ କାମ କରିଛି ସେ ଗାଳି ଶୁଣିଛି, ଛାଡ଼ି ଦେଇଛନ୍ତି ଲୋକେ। ବିଷ ଦେଲେ ଗାଲି ଲୋକ ଦେଇଛନ୍ତି ନା ନାହିଁ? ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ, ମହାତ୍ମା ଗାନ୍ଧୀଙ୍କୁ, ସ୍ୱାମୀ ଦୟାନନ୍ଦଙ୍କୁ ବିଷ ଦେଲେ, ଦେଇଛନ୍ତି ନା ନାହିଁ? କୌଣସି ମହାପୁରୁଷ ଛାଡ଼ିନାହାନ୍ତି, ଆପଣଙ୍କୁ କ'ଣ ଛାଡ଼ିଦେବେ ସେ? ଆପଣ ଭାବି ମୋର ମହାପୁରୁଷ ହେବାର କ'ଣ ଅଛି, ମୁଁ ମୋର ତ ମୋ ଘର ପୁରୁଷ ହେଇକି ରହିନଗଲା, ମୋର କାହିଁ ଏତେ କଥା କରିବି? କ'ଣ ଯିଏ ମହାତ୍ମା ମହାପୁରୁଷ କାମ କରିଛନ୍ତି ସେ ଗାଳି ଶୁଣିଛନ୍ତି, ଆପଣ ବି ଗାଳି ଶୁଣିଲେ ବଦଳିଯିବେ, ଏଥିରେ କ'ଣ ଅଛି? ସମାଜରେ କିଛି ଲୋକ ବଦଳିବା ପାଇଁ ଚେଷ୍ଟା କରନ୍ତୁ। ସୁରଦାସଙ୍କ ଉଦ୍ଦେଶ୍ୟ ସେଇଆ। ସୁରଦାସ କହିଲେ ମୁଁ ମୋର କାମ ହେଲା ଭଲ ଭଲ ଉପଦେଶ ଦେଇ ଲୋକଙ୍କୁ ବଦଳେଇବି, କିନ୍ତୁ ଆକବର ବର୍ତ୍ତମାନ ସନ୍ଦିହାନ ଯେ ଆପଣ ବର୍ତ୍ତମାନ ମୋତେ ପରିହାସ କରୁନାହାନ୍ତି ତ? କହିଲେ ମୁଁ କାହିଁ ଆପଣଙ୍କୁ ପରିହାସ କରିବି ଆଜ୍ଞା, ମୁଁ ଜାଣିଛି, ଶୁଣିଛି ଆପଣଙ୍କର ଭାଷାରୁ ମୁଁ ବୁଝୁଛି ଆପଣ ନିଶ୍ଚିତ ଗୋଟେ ଶାସକ ଭଳିଆ ଲାଗୁଛନ୍ତି। କହିଲେ କ'ଣ ହେଲା, ତମେ ତ ମୋତେ ଦେଖିପାରୁନ, ମୁଁ ଶାସକ ବୋଲି କେମିତି ଜାଣିଲ? ତମେ କ'ଣ ମୋତେ ଦେଖୁଛ କି? ଆକବର ତ ଦେଖୁନାହାନ୍ତି ଯେ। କହିଲେ ତମେ ଶାସକ ବୋଲି କହିଲେ। କହିଲେ ଆଜ୍ଞା ଯେମିତି ଆପଣଙ୍କ ଦୁଇ ଜଣ ମନ୍ତ୍ରୀ ସେନାପତି ଯାଇଛନ୍ତି ବୋଲି ଜାଣିଲି। କହିଲେ ଆରେ କ'ଣ ତମେ କ'ଣ ଯାଦୁ ଫାଦୁ ଶିଖିଛ ନା କ'ଣ? ତମେ କ'ଣ ଯାଦୁବିଦ୍ୟା କିଛି ଶିଖିଛ ନା କ'ଣ? ସେଠି ସେ କ'ଣ କହିଲେ? କହିଲେ କ'ଣ କେମିତି ଜାଣିଲେ ଆପଣଙ୍କ ମନ୍ତ୍ରୀ ଆପଣଙ୍କ ସେନାପତି ଯାଇଛନ୍ତି ବୋଲି? କହିଲେ ଆଜ୍ଞା ମୁଁ ବସିଛି, ଦୁଇ ଜଣ ଆସିବେ ତ ପଚାରିଲେ, କହିଲେ ହୋ ଭିକାରୀ, କି ଭଜନ ଗାଉଛ? ରାସ୍ତାରେ କାହିଁ ବସି ଗାଉଛ? ପାଖରେ ବସି ଗାଉନା? ଭଗବାନ ଭଜନ କରିବା ପାଇଁ ତୁମକୁ ଜାଗା ମିଳୁନି? ମୋ କଥା ବୁଝୁଛନ୍ତି ତ? ଏହା କହିଲେ ପଳେଇଗଲେ। ତାପରେ ଆଉ ଜଣେ ଲୋକ ଆସିଲେ, ସେ ମୋତେ ପଚାରିଲେ, କହିଲେ ଏଇମାନଙ୍କୁ ହତ୍ୟା କରିବା ଦରକାର, ବିନା କାରଣରେ କିଛି କାମ ନାହିଁ, ପରିଶ୍ରମ କିଛି କରୁନାହାନ୍ତି, କ'ଣଟେ ଗୋଟେ କ'ଣ ହେଇଯାଇଛି ବୋଲି ଖାଲି ରାସ୍ତାରେ ବସିକି ଭିକ ମାଗୁଛନ୍ତି, କିଛି କାମ କରୁନାହାନ୍ତି। ତେଣୁ ଏମାନଙ୍କୁ କେବଳ ଦେବା ଦ୍ୱାରା ଆମେ ବର୍ତ୍ତମାନ ସମାଜରେ ବର୍ତ୍ତମାନ କିଛି କ୍ଷତି କରୁଛୁ। ବୁଝିହେଉଛି କଥାଟାକୁ? ଏ କଥା ଯେତେବେଳେ ଚିନ୍ତନ କରୁଛନ୍ତି ତ ଗଲେ, ମୁଁ କହିଲେ ଆଜ୍ଞା, ସେ କହିଲେ ଆପଣ ଆସିକି ମୋତେ ପଚାରିଲେ, କହିଲେ ଆଜ୍ଞା ଏପଟେ କିଏ ଦୁଇ ଜଣ ଯାଇଛନ୍ତି କି ଜାଣିଛନ୍ତି କି? ହୋ ଆଜ୍ଞା, ଲୋକ ପଚାରିଲେ, କହିଲେ ହେ ଭଜନ କରୁଥିବା ଭଜନ କି, ହେ ଈଶ୍ୱରଙ୍କ ଭଜନ କରୁଥିବା, ଆଲ୍ଲାଙ୍କ ଭଜନ କରୁଥିବା ଭଜନ କି, କହିପାରିବେ କି ଏପଟରେ କିଏ ଲୋକ ଗଲେ? ମୁଁ କେମିତି ଆପଣଙ୍କୁ ରାଜା ବୋଲି କହିଲି? କହିଲେ ମାନେ? କହିଲେ ପ୍ରଥମ ଦୁଇ ଜଣ ମୋ ସାଙ୍ଗରେ ଯେମିତି କଥାବାର୍ତ୍ତା ହେଲେ ବୁଝିନି ଏଗୁଡ଼ା ନିଶ୍ଚିତ ମନ୍ତ୍ରୀ ହେଇଥିବେ, ନହେଲେ ଏଙ୍କ ଭାଷା ଏମିତି କାହିଁକି ହେଇଛି? ଆପଣ ବୁଝୁଛନ୍ତି ତ? ଆଉ ଦ୍ୱିତୀୟ ଲୋକ ଥିଲା, କହିଲା ଏ ବସି ଏଠି ଖାଲି ପାଠ ନାହିଁ ସାଠ ନାହିଁ କିଛି ନାହିଁ କାମ ଦାମ କିଛି ନାହିଁ ଖାଇବା କିଛି ନାହିଁ ଏମିତି ବସି କଥା। ମୁଁ ଜାଣିଲି ଇଏ ସେନାପତି ହେଇଥିବେ, ସୈନ୍ୟ ଫୈନ୍ୟ ବ୍ୟବହାର କିଛି ନାହିଁ, ହାଣ ଧର ହାଣ କାଟ, କ'ଣ ବୁଝୁଛନ୍ତି ତ? ଏ ହେଇଥିବ। କହିଲା ମାନେ? କହିଲେ ତୁମେ ଭାଷାରୁ ଲୋକଙ୍କୁ ଚିହ୍ନିନେଲ? କହିଲେ ହଁ ଆଜ୍ଞା, ଭାଷା ହେଉଛି ମଣିଷର ପରିଚୟ, ମଣିଷର ପରିଚୟ ହେଉଛି ଭାଷା। ସେ କେଉଁ ବାପା ମାଆଙ୍କ କତିରୁ ଜନ୍ମ ହେଇଛି, କେମିତି ବାପା ମାଆଙ୍କ ଠାରୁ ସଂସ୍କାର ଶିଖିଛି, କେଉଁ ପରିବେଶରେ ବଢ଼ିଛି, ତା ଭାଷା ସେୟା।
ହଁ ସାର୍, ସେଇଆ।
ଆଜ୍ଞା।
ଅସଲ କଥା।
ତାର ଭାଷାରେ ବି ବୁଝି ହେବ। କ'ଣ ବୁଝ? ଆପଣ ଜାଣିଥିବେ ବହୁତ ପୁରାତନ ଯୁଗରେ ଯେତେବେଳେ ସବୁ ଦେଖୁଥିବେ ଆପଣ ବଡ଼ ବଡ଼ ଟାଉନ୍ ମାନଙ୍କର ସବୁ ରିକ୍ସା ଚାଲୁଥିଲା, ରିକ୍ସା ଚାଲୁଥିଲା। ରିକ୍ସାରେ ସେତେବେଳେ ଆପଣ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଆପଣ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, ଓଏସ୍ ଅଫିସର, କ'ଣ କହିବେ? କେଉଁଠିକି ଯିବୁ ରେ ବାବୁ, କେଉଁଠିକି ତୁ ଯିବୁ? ଆଇଏସ୍ ଅଫିସର ହୁଅନ୍ତୁ ଯେହେତୁ, କାରଣ ତା ଭାଷା ସେଇଆ। କାରଣ ସିଏ ଅଧା ତେଲୁଗୁ ଅଧା ଓଡ଼ିଆରେ ମିଶିକି ସେ କହୁଛି କେଉଁଥିରେ ସେ, କିନ୍ତୁ ଆପଣଙ୍କୁ ଅପମାନ କରିବା ଉଦ୍ଦେଶ୍ୟ ନୁହେଁ, ତା ଭାଷା ତ ସେଇଆ। ଆଉ କ'ଣ ବୁଝୁଛନ୍ତି ତ? ସେଥିପାଇଁ ମୁଁ ଆଜ୍ଞା ଭାଷାରୁ ଆପଣଙ୍କ ଦୁଇ ଜଣ ଜାଣିଲି, ଯେଉଁ ଦୁଇ ଜଣ ମୋତେ ଏଇ କଥା କହିଲେ ସେ ନିଶ୍ଚିତ ଆପଣଙ୍କର ମନ୍ତ୍ରୀ ହେଇଥିବେ। ଆପଣ ବର୍ତ୍ତମାନ ପଚାରୁଛନ୍ତି କିଏ ଯାଇଥିଲେ ବୋଲି, ମୁଁ ଜାଣିଲି। କହିଲେ ଆପଣ ନିର୍ଦ୍ଦିଷ୍ଟ କରି ମନ୍ତ୍ରୀ କହିଦେଲେ। କହିଲେ ଆଜ୍ଞା ମନ୍ତ୍ରୀମାନଙ୍କର କଥା କେମିତି ଆପଣ ମୋତେ, ଆମେ ସବୁ ବିଭିନ୍ନ ପ୍ରକାର ଲୋକ ଜାଣିଛୁ, ସେନାପତିର ଭାଷା ବି ଜାଣିଛୁ।
ସେଭଳିଆ ଦୁଇଟା ଶୁଆ, ଗୋଟେ ଶୁଆ ଡକାୟତ ପାଖରେ ଅଛି, ଗୋଟେ ଶୁଆ ମନ୍ତ୍ରୀଙ୍କ ପାଖରେ, ନାଇଁ କ'ଣ ମୁନିଙ୍କ ପାଖରେ ଅଛି। ଡକାୟତ ଶୁଆ ଶିଖୁଛି ଧର ମାର ହାଣ କାଟ କହିଦେଉଛି। ମୁନିଙ୍କ ପାଖରେ ଥିବା ଶୁଆ କ'ଣ କହୁଛି? ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ନିଅନ୍ତୁ। ସେ କହିଲା, ଶୁଆର କ'ଣ ଏ ଦୋଷ? ଏ ସଂସ୍କାରର ଦୋଷ। ବୁଝୁଛ ତ?
ଲକ୍ଷଣ ସେଇଆ ତାର।
ଇଏ ଶୁଆର ଦୋଷ ନୁହେଁ, ସଂସ୍କାରର ଦୋଷ। ସେମିତି ଆଜ୍ଞା, ଆପଣ ପିଲାକୁ ଯାହା ଶିଖେଇଥିବେ, ସେ ବାଟରେ ଦେଖି କହିବ, ଆଜ୍ଞା ନମସ୍ତେ, ଆସନ୍ତୁ, ମା କହିଛି ଆମ ଘରକୁ ଟିକେ ଆସିବେ, ପଣ୍ଡିତ ଲୋକ, ଆପଣ ଆମ ଘରକୁ ଆସିଲେ ଭଲ ହେବ। କେମିତି ଶିଖିବେ? ଜାଣିବେ ୟା ବାପା ମା ଶିଖେଇଛନ୍ତି ୟାକୁ ଏମିତି। ଯିଏ କହିବ, ଏ ଜାଗା ମିଳୁନି, ଆସିକି ଦୁଆର ମୁହଁରେ ବସିକି ମାଗୁଛ, ତମ ଭଳିଆ ଲୋକ ଏଇଭଳିଆ କରି ସମାଜକୁ ଖାଇଲେଣି, ଜାଣିବ ଇଏ ଛାଚୁଡ଼ି ଧରି ଗୁଡ଼ିବା ଲୋକ, ବୁଝୁଛ ନା? ଇଏ ଘରେ ସବୁ ଇଏ ଅଭ୍ୟାସ ଅଛି କ'ଣ, ବୁଝୁଛନ୍ତି ତ? ଆକବର କହିଲେ, ଆଜ୍ଞା ମୁଁ କ'ଣ ଗୁରୁ ଖୋଜୁଥିଲି, ଆପଣ ବର୍ତ୍ତମାନ ମୋର ମନ୍ତ୍ରୀ, MLA, ମନ୍ତ୍ରୀ, ସେନାପତିଙ୍କୁ ଖୋଜିବା ଦରକାର ନାହିଁ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୁରୁ ହିସାବରେ ଗ୍ରହଣ କରିନେଉଛି। କହିଲେ ମାନେ? କହିଲେ ଆଜ୍ଞା, ଯିଏ ଭାଷାରୁ ଭାବକୁ ଏବଂ ମାନେ ଭଗବାନ ଆପଣଙ୍କୁ ଚର୍ମଚକ୍ଷୁ ଦେଇନାହାନ୍ତି, ବାହାର ଜଗତ ଦେଖିବା ପାଇଁ ଚକ୍ଷୁ ଦେଇନାହାନ୍ତି, କିନ୍ତୁ ଅନ୍ତର୍ଜଗତର ଚକ୍ଷୁ ଆପଣଙ୍କର ଏତେ ଉନ୍ମୁକ୍ତ, ଆପଣ ତା ଭିତରେ ଜାଣିଲେ କିଏ ମନ୍ତ୍ରୀ, କିଏ ସେନାପତି, କିଏ ରାଜା। କ'ଣ ଆଜ୍ଞା, ଅନ୍ତର ଭିତରେ ଚକ୍ଷୁ ଆପଣ କେତେ ବିସ୍ଫାରିତ, ଆପଣ ଏଇ ଆଖିଟା ସିନା ବନ୍ଦ ହେଇଛି, ଆଉ ସବୁ ତ ଆପଣଙ୍କର ଖୋଲା। ତାହେଲେ ଆପଣଙ୍କ ଭଳି ଜଣେ ଦିବ୍ୟ ଚକ୍ଷୁ, ଦିବ୍ୟ ଜ୍ଞାନୀ ପାଖରେ ମୁଁ ଯଦି ଶିଷ୍ୟତ୍ୱ ଗ୍ରହଣ ନ କରେ, ମୋ ଜୀବନ ବୃଥା। ସେ କହିଲେ, ନାଇଁ ଆଜ୍ଞା, ମୁଁ ଜଣେ ଚକ୍ଷୁହୀନ ଲୋକ ବ୍ୟକ୍ତି, ଭଗବାନଙ୍କ ଭଜନ କରି ଚଳିବା ଲୋକ, ଲୋକମାନେ ଦୟା ଧର୍ମ କରି ମୋତେ ଗଣ୍ଡେ ଖାଇବାକୁ ଦିଅନ୍ତି, କିଏ କ'ଣ ଦିଅନ୍ତି, କେତେ ପଇସା କ'ଣ ମୁଁ ଜାଣିନାହିଁ। ସେଇ ଅର୍ଥ ଯେତେବେଳେ ଏକାଠି ହେଇଯାଏ, ମୁଁ ସେତେବେଳେ ଭୋଜନ କରେ, ଲୋକମାନଙ୍କର ଉପକାର କରେ। ଲୋକମାନେ ଯେହେତୁ ମୋତେ ଦେଇ ବଞ୍ଚେଇଛନ୍ତି, ମୁଁ ଲୋକମାନଙ୍କର ଉପକାର କରେ। ଆପଣ ଆଜ୍ଞା ଅନ୍ୟ ଗୁରୁ ଦେଖନ୍ତୁ। କହିଲେ, ନାଇଁ ନାଇଁ, ଆପଣଙ୍କ ଭଳିଆ ଗୁରୁ ମୋର ଆବଶ୍ୟକ। ବନ୍ଧୁ, ଆକବର ବୁଝିନେଲେ ମନ୍ତ୍ରୀ ଯାଇଛନ୍ତି, ସେନାପତି ଯାଇଛନ୍ତି, ସବୁ କଥା ଜାଣିଗଲେ। ନିଜେ ମଧ୍ୟ ଜାଣିନେଲେ ଯେ ଏଇ ରାସ୍ତାରେ ଯାଇଛନ୍ତି। ଅନ୍ୟ ସୈନ୍ୟମାନଙ୍କୁ ନେଇ ତାଙ୍କୁ ଡାକିବା ଆରମ୍ଭ କଲେ। ସୁରଦାସଙ୍କର ଗୁରୁତ୍ୱକୁ ଗ୍ରହଣ କଲେ ଏବଂ ତାଙ୍କୁ ମାର୍ଗଦର୍ଶକ ଭାବରେ ଗ୍ରହଣ କଲେ। ବନ୍ଧୁ, ଆମର ଭାଷା ଆମ ବ୍ୟବହାର ଶିଖାଏ। ଆମେ କେତେ ସଂସ୍କାରୀ ମଣିଷ, କେତେ କୁସଂସ୍କାରୀ ମଣିଷ, ସବୁ କଥା ଆମ ଭାଷାରୁ ଜଣାପଡ଼େ। ଆସନ୍ତୁ ଭାଷାକୁ ଏତେ ସୁନ୍ଦର କରିବା, ଯାହାଦ୍ୱାରା ଦୁଷ୍ଟ ଲୋକ ମଧ୍ୟ ଶିଷ୍ଟ ହେଇଯିବ, କ୍ରୋଧୀ ଲୋକ ମଧ୍ୟ ଶାନ୍ତ ହେଇଯିବ। ଏଇଭଳି ବ୍ୟବହାର କରନ୍ତୁ, ଯାହାଦ୍ୱାରା ଭଲ ମଣିଷର ପରିଚୟ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟର ଭାଷା ହିଁ ତାର ଭାବକୁ ପ୍ରକାଶ କରେ। ମଣିଷ ଯେଉଁ ସଂସ୍କାରରେ ଥାଏ, ଯେଉଁ ପରିବେଶରେ ବଢ଼େ, ତାର ଭାଷା ହିଁ ତାର ପରିଚୟ ସୃଷ୍ଟି ହୁଏ। ଆସନ୍ତୁ ମଧୁର କଥା କହିବା, ମଧୁର ବ୍ୟବହାର କରିବା, ମଧୁମୟ ମଣିଷଟିଏ ହେଇ ସମଗ୍ର ଲୋକଙ୍କୁ ମଧୁ କରେଇଦେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।